ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର 17 ତାରିଖ, ଗୁରୁବାର ଦିନ। ଆଜିର କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଚାଲନ୍ତୁ ଜାଣିନେବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖବର ନମ୍ବର 1, ଆସିଲା ନୂଆ ଯୋଜନା, ପୁଣି ମହିଳାଙ୍କୁ ମିଳିବ 3000 ଟଙ୍କା। ଦିୱାଲି ଉପହାର ଦେଲେ ରାଜ୍ୟ ସରକାର। ଅକ୍ଟୋବର ମାସ ଆରମ୍ଭରୁ ମହିଳାଙ୍କୁ ମିଳୁଛି ବଡ଼ ବଡ଼ ଉପହାର। ଆକାଉଣ୍ଟକୁ ଯାଉଛି ଟଙ୍କା, ମାଲାମାଲ ହେଉଛନ୍ତି ମହିଳା। ଏବେ ପୁଣି ମହିଳାଙ୍କ ପାଇଁ ଆସିଲା ନୂଆ ଯୋଜନା। ଆବେଦନ କଲା ମାତ୍ରେ ଆପଣଙ୍କ ଆକାଉଣ୍ଟକୁ ଯିବ ଦୀପାବଳି ବୋନସ୍। ପୁଣି ମହିଳାଙ୍କୁ ମିଳିବ ଟଙ୍କା। ମହିଳାଙ୍କୁ ଡବଲ ଖୁସି ଦେଲେ ରାଜ୍ୟ ସରକାର। ଏଥର ମହିଳାଙ୍କୁ 3000 ଟଙ୍କା ମିଳିବ ଦୀପାବଳି ବୋନସ୍। ଖବର ନମ୍ବର 2, ରାସନ କାର୍ଡ଼ଧାରୀଙ୍କୁ ଚେତାବନୀ, ଏହି ଦିନ ପରେ କଟିଯିବ ଆପଣଙ୍କ କାର୍ଡ଼। ରାସନ କାର୍ଡ଼ ଥିବା ପ୍ରତ୍ୟେକ ପରିବାରକୁ eKYC କରିବାକୁ ପଡ଼ିବ। ଏହାର ଅର୍ଥ ଯେଉଁମାନଙ୍କର ନାମ ରାସନ କାର୍ଡ଼ରେ ଅଛି, ସେମାନେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ଉଚିତ। କେବଳ ସେତେବେଳେ ସେମାନଙ୍କର ନାମ ରାସନ କାର୍ଡ଼ରେ ରହିବ, ନଚେତ୍ ଆପଣଙ୍କର ନାଁ ଡିଲିଟ୍ ହୋଇଯିବ। ତାପରେ ସେମାନେ ଚାଉଳ ସହିତ ଅନ୍ୟାନ୍ୟ ରାସନ ଦ୍ରବ୍ୟ ପାଇବେ ନାହିଁ। ସେଥିପାଇଁ ସମସ୍ତେ ରାସନ କାର୍ଡ଼ eKYC ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିବା ଉଚିତ। ଏହାର ଶେଷ ତାରିଖ ଡିସେମ୍ବର ଶେଷ ସୁଦ୍ଧା। ତେଣୁ ଏହି କାର୍ଯ୍ୟକୁ ତୁରନ୍ତ ସମ୍ପୂର୍ଣ୍ଣ କରିନିଅନ୍ତୁ, ନଚେତ୍ ଆପଣଙ୍କ ରାସନ କାର୍ଡ଼ କଟିଯିବାର ସମ୍ଭାବନା ରହିଛି। ଖବର ନମ୍ବର 3, ସମୁଦ୍ରରେ ହଲଚଲ, ଓଡ଼ିଶାକୁ ଘାରିଲା ବାତ୍ୟା ଭୟ, ସତର୍କ କଲା ପାଣିପାଗ ବିଭାଗ। କିଛି ଦିନର ବ୍ୟବଧାନ ପରେ ପୁଣି ଭିଜିବ ଓଡ଼ିଶା। ରାଜ୍ୟକୁ ପୁଣି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ହେବାକୁ ଥିବା ଏହି ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହି ଲଘୁଚାପ ଘନୀଭୂତ ହୋଇ ଅବପାତ ଓ ବାତ୍ୟାରେ ପରିଣତ ହେବ ବୋଲି ଜିଏଫ୍ଏସ୍ ମଡେଲ ଦର୍ଶାଇଛି। ବଡ଼ ନହେଲେ ବି ଛୋଟ ଧରଣର ବାତ୍ୟା ହେବ ବୋଲି ଆକଳନ କରାଯାଉଛି। ଖବର ନମ୍ବର 4, ନିଷ୍ପତ୍ତିରୁ ଓହରିଲେ ମୋହନ ସରକାର, ପୁଣି ବନ୍ଦ ରହିବ ଶ୍ରୀମନ୍ଦିରର ଦ୍ୱାର। ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବାକୁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିବା ଏବଂ ପ୍ରଥମ ନିଷ୍ପତ୍ତି ସ୍ୱରୂପ ଶ୍ରୀମନ୍ଦିରର ଚାରିଦ୍ୱାର ପଟେ ଭକ୍ତଙ୍କ ପ୍ରବେଶକୁ ଉନ୍ମୁକ୍ତ କରିଥିବା ସରକାର ଏବେ ପଛଘୁଞ୍ଚା ଦେଇଛନ୍ତି। ଶୁକ୍ରବାରଠାରୁ ଏଣିକି ଦୁଇଟି ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ରହିବ। ଅନ୍ୟ ଦୁଇ ଦ୍ୱାର ଦେଇ ପ୍ରବେଶ ବାରଣ ହେବ। ପୁଣି ସିଂହଦ୍ୱାର ଦେଇ ଭକ୍ତଙ୍କ ପ୍ରସ୍ଥାନ ବି ବାରଣ କରାଯାଇଛି। କାର୍ତ୍ତିକ ମାସରେ ଶ୍ରଦ୍ଧାଳୁ ତଥା ହବିଷ୍ୟାଳିଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ଦିର ପକ୍ଷରୁ ଜାରି ଏକ ସୂଚନା କୁହାଯାଉଛି। ଏହାଦ୍ୱାରା କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ପାଇଁ ଅନୁମତି ରହିବ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ। ଏହି ବ୍ୟବସ୍ଥା ସେବାୟତ ଓ ତାଙ୍କ ପରିବାରଙ୍କ ସଦସ୍ୟ ପାଇଁ ଲାଗୁ ହେବ ନାହିଁ। ଖବର ନମ୍ବର 5, ଚାଷୀଙ୍କ ପାଇଁ ବଡ଼ ଖବର। ବିଭିନ୍ନ ଖାଦ୍ୟଶସ୍ୟର ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। ଦେଶର ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ରବି ଫସଲଗୁଡ଼ିକ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବ ଉପରେ ଆଜି କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। ଆସନ୍ତା 2025-26 ସିଜନ ପାଇଁ ବିଭିନ୍ନ ପ୍ରକାରର ରବି ଫସଲର ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଚାଷୀଙ୍କ ଆୟ ବୃଦ୍ଧି ଓ ରବି ଋତୁରେ ଫସଲ ଉତ୍ପାଦନ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଖବର ନମ୍ବର 6, 24ରେ ବାଙ୍ଗରିପୋଷି ଆସିବେ ରାଷ୍ଟ୍ରପତି, ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ତିନି ନୂତନ ରେଳପଥ। 24ରେ ବାଙ୍ଗରିପୋଷି ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନୋଟି ନୂତନ ରେଳପଥ ନିର୍ମାଣରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିନେଇ ତତ୍ପର ହୋଇ ଉଠିଛି ରେଳ ବିଭାଗ। ଗତ କିଛି ଦିନ ପୂର୍ବରୁ ଦକ୍ଷିଣ ପୂର୍ବ ରେଳବାଇ ଜିଏମ୍ ଅନିଲ କୁମାର ମିଶ୍ର ବାଙ୍ଗରିପୋଷି ଗସ୍ତ କରିଥିଲେ। ପୁଣି ବୁଧବାର ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବାଙ୍ଗରିପୋଷି ଗସ୍ତରେ ଆସି ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ। ରାଷ୍ଟ୍ରପତି 23 ତାରିଖ ପରିବର୍ତ୍ତେ 24 ତାରିଖ ବାଙ୍ଗରିପୋଷି ଆସିବେ ବୋଲି ସେ ସୂଚନା ଦେଇଥିଲେ। ସେହିପରି ଓଡ଼ିଶା ଏଡିଜି ଦୟାଲ ଗଙ୍ଗାୱାର ମଧ୍ୟ ବାଙ୍ଗରିପୋଷି ପହଞ୍ଚି ନିର୍ମାଣାଧୀନ ହେଲିପ୍ୟାଡ୍ ନିରୀକ୍ଷଣ କରିଥିଲେ। କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସାଙ୍ଗରେ ଉପସ୍ଥିତ ଥିବା ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ସହ ଆଲୋଚନା କରିଥିଲେ। ଖବର ନମ୍ବର 7, ବଢ଼ୁଛି ଉତ୍ତେଜନା। କଳା ହରିଣ ଶିକାରକୁ ନେଇ ସଲମାନଙ୍କ ପାଖରେ ଏମିତି ଡିମାଣ୍ଡ ରଖିଲେ ବିଷ୍ଣୋଇ ସମାଜ। 1998ରେ ଫିଲ୍ମ ହମ୍ ସାଥ ହୈ ର ସୁଟିଂ ସମୟରେ ଅଭିନେତା ସଲମାନ ଖାନଙ୍କ ସମେତ କେତେଜଣ ଚଳଚ୍ଚିତ୍ର ସେଲିବ୍ରିଟିଙ୍କ ବିରୁଦ୍ଧରେ କଳା ହରିଣ ଶିକାର ଅଭିଯୋଗ ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି।
ଏହି ସମୟରେ ବିଷ୍ଣୋଇ ସମାଜ ସଲମାନ ଖାନଙ୍କୁ କ୍ଷମା କରିବେ କି ବୋଲି ପ୍ରଶ୍ନ ଉଠିଲାଣି। ଅଖିଳ ଭାରତୀୟ ବିଷ୍ଣୋଇ ମହାସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେବେନ୍ଦ୍ର ବୁଦିଆ କହିଛନ୍ତି ଯେ ଏହି 27 ବର୍ଷ ପୁରୁଣା ମାମଲାରେ ବିଷ୍ଣୋଇ ସମ୍ପ୍ରଦାୟ ସଲମାନ ଖାନଙ୍କୁ କ୍ଷମା କରିପାରନ୍ତି। ଖବର ନମ୍ବର 8, ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଜି 78 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକ୍ସରେ ଏକ ପୋଷ୍ଟରେ ସେୟାର କରି ସେ କହିଛନ୍ତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହ ମହାପ୍ରଭୁଙ୍କ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ କାମନା କରୁଛି। ଖବର ନମ୍ବର 9, ଯୋଗୀଙ୍କ ସମେତ ନଅ ନେତାଙ୍କ ସୁରକ୍ଷାରୁ ହଟିବେ NSG black cat commando. NSG ଏହାର ଅର୍ଥ 40ତମ ସ୍ଥାପନା ଦିବସ ବୁଧବାର ପାଳନ କରୁଛି। ଭିଆଇପି ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଏନ୍ଏସ୍ଜି କମାଣ୍ଡୋଙ୍କୁ ହଟାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆତଙ୍କବାଦୀ ବିରୋଧ କାର୍ଯ୍ୟ ଉପରେ ଏନ୍ଏସ୍ଜି ଗୁରୁତ୍ୱାରୋପ କରିବା ଉଚିତ ବୋଲି କେନ୍ଦ୍ର ସରକାର ମତ ଦେଇଛନ୍ତି। ଭିଆଇପିମାନଙ୍କୁ ସୁରକ୍ଷା କରିବାର କାର୍ଯ୍ୟ ବ୍ଲାକ୍ କମାଣ୍ଡୋଙ୍କ ସରକାର ମତ ଦେଇଛନ୍ତି। ଭିଆଇପିମାନଙ୍କୁ ସୁରକ୍ଷା କରିବା କାର୍ଯ୍ୟ ବ୍ଲାକ୍ କମାଣ୍ଡୋଙ୍କ ସାମର୍ଥ୍ୟ ଉପରେ ଏକ ବୋଝ ବୋଲି ପ୍ରମାଣ କରୁଛି ବୋଲି ଖୁବ୍ ଶୀଘ୍ର 450 ବ୍ଲାକ୍ କ୍ୟାଟ୍ କମାଣ୍ଡୋ ଭିଆଇପି ସୁରକ୍ଷାରୁ ହଟାଇ ଦିଆଯିବ ବୋଲି ସରକାର କହିଛନ୍ତି। ନଅ ଜଣ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭିଆଇପି ସୁରକ୍ଷା ଦିଆଯାଇଥିଲା ଏବଂ ସେମାନଙ୍କର ସୁରକ୍ଷାରେ ଏନ୍ଏସ୍ଜି କମାଣ୍ଡୋ ନିୟୋଜିତ ହୋଇଥିଲେ। ବର୍ତ୍ତମାନ ଆସନ୍ତା ମାସରୁ ସେମାନଙ୍କର ସୁରକ୍ଷା ଦାୟିତ୍ୱ ସିଆର୍ପିଏଫ୍କୁ ହସ୍ତାନ୍ତର କରାଯିବ। ସରକାରଙ୍କ ପକ୍ଷରୁ ବୁଧବାର ଏହି ସୂଚନା ପ୍ରଦାନ କରାଯାଇଛି। ଖବର ନମ୍ବର 10, ଦୁର୍ନୀତି ମାମଲାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ କ୍ଲିନ୍ ଚିଟ୍। ବହୁ ଚର୍ଚ୍ଚିତ 371 କୋଟି ଟଙ୍କାର ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ମିଳିଛି କ୍ଲିନ୍ ଚିଟ୍। ଏହି ଦୁର୍ନୀତି ପ୍ରସଙ୍ଗକୁ ନେଇ ଗତ 2023ରେ ଗିରଫ ହୋଇଥିଲେ ନାଇଡୁ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ସରକାର ଶିକାର ହୋଇଥିବା ଚନ୍ଦ୍ରବାବୁ ଗିରଫ ହେବା ସହ 53 ଦିନ ଜେଲରେ ରହିଥିଲେ। ସେ ଗତବର୍ଷ ଅକ୍ଟୋବର 31ରେ ଜାମିନରେ ମୁକୁଳିଥିଲେ। ଚାର୍ଜସିଟ୍ରେ ଡିଜାଇନଟେକ୍ ସିଷ୍ଟମ ପ୍ରାଇଭେଟ୍ ଲିମିଟେଡ୍ ଓ ଅନ୍ୟମାନଙ୍କ ନାମ ଦର୍ଶାଇଥିଲା ଇଡି। ଏହା ସହ 23 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଥିଲା ଇଡି। ତେବେ ଦର୍ଶକ ବନ୍ଧୁ, ଆମର ଏହି ଖବର ଗୁଡ଼ିକ ଆପଣଙ୍କୁ ଯଦି ପସନ୍ଦ ଆସୁଥାଏ ଏବଂ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ, ଯାହାରି ଫଳରେ ଆପଣମାନେ ନୂତନ ନୂତନ ଖବରର ଅନୁସନ୍ଧାନ ଏବଂ ସୁବିଚାର କରିପାରିବେ। ଧନ୍ୟବାଦ।